ବିଜେଡି ଛାଡ଼ି କଂଗ୍ରେସକୁ ଯିବାକୁ ମନ ବଳାଉଛନ୍ତି କି ଭୂପିନ୍ଦର ସିଂ? ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି କହିଲେ, ଏବେ ଆଇପିଏଲ୍ ଚାଲିଛି, ଭଲ ଖେଳାଳିଙ୍କୁ ସମସ୍ତେ ନେବାକୁ ଚାହିଁବେ। ମୋତେ କଂଗ୍ରେସରୁ ଆସିଲାଣି ଅଫର, 2024ରେ ବିଜେପିରୁ ଆସିଥିଲା ଡକରା।
ଏସିଆକୁ ପୁଣି ଫେରିଲା କୋଭିଡ। ଥାଇଲାଣ୍ଡ, ହଂକଂ ଓ ସିଙ୍ଗାପୁରରେ ବଢୁଛି ମାମଲା। ହୁ ସହ ଆଲୋଚନା କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସହ ବି ଯୋଗାଯୋଗରେ ଅଛନ୍ତି, ସୂଚନା ଦେଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶଶି ଥରୁର, ସୁପ୍ରିୟା, ରବିଶଙ୍କରଙ୍କ ସହ 7 ଜଣଙ୍କୁ ନେଇ ଅଲ୍ ପାର୍ଟି ଡେଲିଗେସନ। ପାକିସ୍ତାନର ମୁଖା ଖୋଲିବାକୁ ବିଦେଶ ଯିବେ ପ୍ରତିନିଧି ମଣ୍ଡଳ। ଏପଟେ କଂଗ୍ରେସ କହିଲା, ଦେଇନଥିଲୁ ଥରୁରଙ୍କ ନାଁ।
ବିଭିନ୍ନ ସ୍କୁଲର ଫଳ ପ୍ରକାଶ ପାଇଲା, ହେଲେ ବାହାରିନି ବରଗଡ଼ ଜିଲ୍ଲାର 7 ସିବିଏସ୍ଇ ସ୍କୁଲର ରେଜଲ୍ଟ। 4 ଆଦର୍ଶ ସ୍କୁଲ ଏବଂ 3 ପବ୍ଲିକ ସ୍କୁଲର 2000ରୁ ଅଧିକ ଛାତ୍ରଛାତ୍ରୀ ନିରାଶ। ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ଚଳିତ ବର୍ଷ ସ୍ନାନ ଏବଂ ରଥଯାତ୍ରା ନୀତି ଶୃଙ୍ଖଳିତ କରାଯିବ। ମହାପ୍ରଭୁଙ୍କ ପହଣ୍ଡି ମଧ୍ୟ ଶୃଙ୍ଖଳିତ ହେବ।